ଫ୍ରେଣ୍ଡସ୍, ଆଜିର ଆଧୁନିକ ଯୁଗରେ ମଣିଷ ପାଖରେ କେବଳ ଦୁଇ ନୁହେଁ ବରଂ ହଜାର ହଜାର ଆଖି ରହିଛି। କାରଣ ହଜାର ହଜାର ସିସିଟିଭି କ୍ୟାମେରା ଏବଂ ମୋବାଇଲ ଫୋନ୍ ଯୋଗୁଁ ଆଜି ମଣିଷ ପୃଥିବୀର ଗୋଟିଏ କୋଣରେ ବସି ଅନ୍ୟପଟେ ଘଟୁଥିବା ଘଟଣାକୁ ଦେଖିପାରୁଛି। ଆଜି ସେମିତି କିଛି ଆଶ୍ଚର୍ଯ୍ୟଜନକ ଘଟଣା ସହ ପିକେ ଫର୍ you ନେଇ ଆସିଛି ଏହି ଧମାକାଦାର ସିରିଜର ପାର୍ଟ 20, ଯାହା ପୁଣି ଥରେ କିଛି ମିନିଟ୍ ପାଇଁ ଆପଣଙ୍କୁ ଯେତିକି ହସେଇବ ସେତିକି ହୋସ୍ ଉଡ଼େଇ ଦେବ। ଫ୍ରେଣ୍ଡସ୍, ଥଣ୍ଡା ଏରିଆରେ ସାଧାରଣତଃ ବରଫ ରାସ୍ତା ଉପରେ ଜମିଯାଏ, ଯାହାଫଳରେ ରାସ୍ତା ସ୍ଲିପରି ହେଇଯାଏ। ଯେମିତି ଏଠାରେ ଏହି ଯୁବକ ଜଣକ ନିଜ ଘର ବାହାରକୁ ତ ଚାଲିଗଲା, କିନ୍ତୁ ଘରକୁ ଯେତେବେଳେ ରିଟର୍ଣ୍ଣ ଆସିଲା ଜିମ୍ ଭଳି ରନିଂ କରିବାକୁ ପଡ଼ିଲା। ଆଗକୁ ଯିବାକୁ ବହୁତ ଚେଷ୍ଟା କରି ଶେଷରେ ମହାଶୟ ବିଫଳ ହେଲେ ଏବଂ ତଳେ କଚାଡ଼ି ହେଇ ପଡ଼ିଲେ। କିନ୍ତୁ ସବୁଠାରୁ ଭଲ କଥା ହେଉଛି, ଭାଇ ଜଣକ ବିନା ଟ୍ରେଡମିଲ୍ ମେସିନ୍ ସହାୟତାରେ ବି କାର୍ଡ଼ିଓ ଏକ୍ସରସାଇଜ କରିନେଲେ। ଫ୍ରେଣ୍ଡସ୍, ଏହି ପରବର୍ତ୍ତୀ ଭିଡ଼ିଓ ଦେଖି ହସି ହସି ଆପଣ ବେଦମ ହେଇଯିବେ। ଏଠାରେ ଏହି ଝିଅଟି ଗାଡ଼ି ବାହାରକୁ ମୁହଁ ବାହାର କରି ଝିପି ଝିପି ବର୍ଷାର ମଜା ନେଉଥିଲା। କେବଳ ସେତିକି ନୁହେଁ, ମ୍ୟାଡ଼ାମ ଏହି ସୁନ୍ଦର ଦୃଶ୍ୟର ରିଲ୍ ମଧ୍ୟ ବନାଉଥିଲେ। କିନ୍ତୁ ମାତ୍ର କିଛି ବାଟ ଗଲା ପରେ ଗୋଟିଏ ଖାଲ ପଡ଼ିଲା ଏବଂ ସେଥିରେ ଭରିଥିବା କାଦୁଅ ପାଣି ମ୍ୟାଡ଼ାମଙ୍କ ଅବସ୍ଥା କିଛି ଏମିତି କରିଦେଲା।
ଆଗେ ସ୍ୱାଦ।
ଏହି ରିସେଣ୍ଟଲି ଗଲ୍ଫ ଅଫ୍ ମେକ୍ସିକୋରେ ସମୁଦ୍ରରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଲା। ଏଠାରେ ସମୁଦ୍ର ମଝିରେ ଏକ ବଡ଼ ଭୟାନକ ଆକାରର ନିଆଁ ଜଳୁଥିଲା ଏବଂ ସବୁଠୁ ଅଜବ କଥା ହେଲା, ଏଠାରେ ଫାୟାର ଫାଇଟର ବୋଟ୍ ସେହି ନିଆଁ ଉପରେ ପାଣି ସ୍ପ୍ରେ କରୁଥିଲା। କିନ୍ତୁ ଏଠାରେ ପାଣିରେ ନିଆଁ ଲାଗିଲା କେମିତି? ଅସଲରେ ସମୁଦ୍ର ତଳେ ପାଇପ୍ ଲାଇନରେ ଯାଉଥିବା ନ୍ୟାଚୁରାଲ ଗ୍ୟାସ୍ କୌଣସି କାରଣରୁ ଲିକ୍ ହେଇଯାଇଥିଲା ଏବଂ ସେଥିରେ ନିଆଁ ଧରି ଯାଇଥିଲା। କିନ୍ତୁ ଏଠାରେ ବୋଟ୍ ଗୁଡ଼ିକ ପାଣି ନୁହେଁ ବରଂ ଲିକ୍ୱିଡ଼ ନାଇଟ୍ରୋଜେନ୍ ଗ୍ୟାସ୍ ସ୍ପ୍ରେ କରୁଥିଲେ, ଯାହାଫଳରେ ନିଆଁଠୁ ଅକ୍ସିଜେନର ସମ୍ପର୍କ କଟିଯିବ ଏବଂ ନିଆଁ ଲିଭିଯିବ। ଦୀର୍ଘ 5 ଘଣ୍ଟା ଧରି ଏମିତି ସ୍ପ୍ରେ କରିବା ପରେ ଶେଷରେ ସେମାନେ ନିଆଁ ଲିଭେଇବାରେ ସକ୍ଷମ ହେଲେ। ଫ୍ରେଣ୍ଡସ୍, ଏବେ ଏହି ବୋକା ଯୁବକଟିକୁ ଦେଖନ୍ତୁ, ଯିଏ ନିଜ ଗର୍ଲଫ୍ରେଣ୍ଡକୁ ଗିଫ୍ଟ ଦେବା ପାଇଁ ଆଇଫୋନ୍ କିଣିବା ପାଇଁ ମୋବାଇଲ ଦୋକାନରେ ପହଞ୍ଚିଲା। କିନ୍ତୁ ଏତେ ପଇସା ତ ଏହି ବେକାରୀ ପାଖରେ ନଥିଲା। ଏଥିପାଇଁ ସେ ମୋବାଇଲ ଚୋରି କରିନେବା ଚକ୍କରରେ ଥିଲା। ଯୁବକଟି ପ୍ରଥମେ ମୋବାଇଲ ଦେଖେ ଏବଂ ସୁଯୋଗ ଦେଖି ମୋବାଇଲ ଧରି ଦୌଡ଼ିଯାଏ। କିନ୍ତୁ ତା ଭାଗ୍ୟ ଖରାପ, ତା ଆଗରୁ ଦୋକାନୀ ଯୁବକଟିର ଚୋର ମୁହଁକୁ ଦେଖି ଡୋରକୁ ରିମୋଟ ଦ୍ୱାରା ବନ୍ଦ କରିଦେଇଥିଲା, ଯାହାଫଳରେ ଯୁବକଟି ସେଠାରେ ଧରା ପଡ଼ିଗଲା। ଏବଂ ଚୋରି କରୁଥିଲା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲେ ଘଟଣାସ୍ଥଳରେ କେମିତି ମାଡ଼ ହୁଏ ତାହା ତ ଆପଣ ଜାଣିଛନ୍ତି। ଫ୍ରେଣ୍ଡସ୍, ଏହି ନେକ୍ସଟ ଘଟଣା ଆପଣଙ୍କ ହୋସ୍ ଉଡ଼େଇ ଦେଇପାରେ। ଏଠାରେ ଗୋଟିଏ ଯୁବକ ନିଜ ଗର୍ଲଫ୍ରେଣ୍ଡ ସହ ଏକ ହୋଟେଲକୁ ଆସେ, କିନ୍ତୁ ଏହି ଯୁବକଟି ସେହି ଝିଅଟିକୁ ପୁରା ଡରେଇ ରଖିଥିଲା। ଝିଅଟି ନିଜ ଜୀବନ ବଞ୍ଚାଇବା ପାଇଁ ଟେବଲରେ ଥିବା ଟିସୁ ପେପରକୁ ନିଏ ଏବଂ ସେଥିରେ କିଛି ଲେଖିଦିଏ। ଏହି ଟିସୁ ପେପର ୱେଟର ପାଇଲା ପରେ ସେ ନିଜ ମ୍ୟାନେଜରକୁ ଘଟଣା ବିଷୟରେ ଜଣାଏ। ଏହାପରେ ଦୁଇ ଜଣ ମିଶି ପୋଲିସକୁ କଲ୍ କରିଦିଅନ୍ତି। କିଛି ସମୟ ପରେ ପୋଲିସ ଅଫିସର ଆସି ସେଠାରେ ପହଞ୍ଚନ୍ତି ଏବଂ ଯୁବକଟିକୁ ଆରେଷ୍ଟ କରି ନିଅନ୍ତି। ଏମିତି ଅର୍ଦ୍ଧପାଗଳ ଯୁବକଟି ହାତରୁ ନିଜ ଜୀବନ ବଞ୍ଚିଲା ପରେ ଝିଅଟି ସେହି ୱେଟରକୁ ଧନ୍ୟବାଦ ଦିଏ। ଫ୍ରେଣ୍ଡସ୍, ଏହି ମହିଳା ୱେଟରର କାମ ପାଇଁ ଫଟାଫଟ ଗୋଟିଏ ଲାଇକ୍ ଦେଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏହି ନେକ୍ସଟ କ୍ଲିପ୍ ଦେଖିଲା ପରେ ଆପଣ ହସିବା ଭୁଲିଯିବେ। ଏହି କ୍ରିପି ଭିଡ଼ିଓରେ ଦେଖାଯାଉଥିବା ଏହି ଝିଅଟି ଏକ ଖେଳ ଷ୍ଟାଡିୟମରେ ଛିଡ଼ା ହେଇଛି ଏବଂ ଏହା ପଛରେ ବହୁତ ଲୋକ ଗେମ୍କୁ ଏନ୍ଜୟ କରୁଛନ୍ତି। କିନ୍ତୁ ଏହି ଝିଅଟିର ଭୟାନକ ଚାହାଣୀ ସେହି ପରିବେଶକୁ ଟିକିଏ ଭୂତିଆ ବନାଇ ଦେଇଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଝିଅଟି ଶରୀରରେ କୌଣସି ଭୂତ ପଶି ନାହିଁ, ବରଂ ଏହା ଏକ ଫିଲ୍ମର ପ୍ରମୋସନ୍ ଅଟେ, ଯାହାର ନାଁ ଯୁବତୀର ଟି ସାର୍ଟରେ ଲେଖା ହେଇଥିବା ସ୍ମାଇଲ୍ ହିଁ ଅଟେ। କିନ୍ତୁ ଏମିତି ପ୍ରମୋସନ ଛୋଟ ପିଲାଙ୍କ ପାଇଁ କେତେ ଠିକ୍ କହିବା ମୁସ୍କିଲ ଅଟେ। ଫ୍ରେଣ୍ଡସ୍, ଯଦି ଆପଣ ଏହି ମଜାଦାର ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟରେ ପାର୍ଟ 21 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।